ଡ୍ୟାମ୍ ଭିତରେ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଜଳସ୍ତର କମିଲେ ଦେଖାଯାଏ 300 ବର୍ଷର ପୁରୁଣା ମନ୍ଦିର। ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ତଥା ଦର୍ଶନୀୟ ଘୋଡ଼ାହାଡ଼ ଡ୍ୟାମ୍। ଏହା ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ନିକଟରେ ଅବସ୍ଥିତ। ଏହି ଘୋଡ଼ାହାଡ଼ ଡ୍ୟାମ ଗର୍ଭରେ ଦୃଶ୍ୟମାନ ହେଉଛି 300 ବର୍ଷର ପୁରୁଣା ଏକ ଜଗନ୍ନାଥ ମନ୍ଦିର। ଡ୍ୟାମ୍ର ଜଳସ୍ତର ହ୍ରାସ ପାଇଲେ ଏହି ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ଲୋକମାନେ ଲଞ୍ଚ କିମ୍ବା ଡଙ୍ଗାରେ ଡ୍ୟାମ୍ ମଧ୍ୟକୁ ଗଲେ ଏହି ମନ୍ଦିର ଦେଖିଥାନ୍ତି। ଦେଖନ୍ତୁ କ'ଣ ରହିଛି ଏହି ମନ୍ଦିରର ବିଶେଷତ୍ୱ। ଲୋକକଥା ଅନୁଯାୟୀ ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା ବିଜୟନଗର ଗଡ଼। ଏଠାରେ ରାଜା ପଦ୍ମନାଭ ଅନଙ୍ଗ ଭୀମଦେବଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ଭଗ୍ନରୂପୀ ଜଗନ୍ନାଥ ମନ୍ଦିରଠାରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ଏକ ଗୁଣ୍ଡିଚା ମନ୍ଦିର ଓ ବଡ଼ଦାଣ୍ଡ ମଧ୍ୟ ରହିଥିଲା। ଘୋଡ଼ାହାଡ଼ ଡ୍ୟାମ ନିର୍ମାଣ ସମୟରେ ଏହି ବିଜୟନଗର ଗଡ଼କୁ ସ୍ଥାନାନ୍ତରିତ କରାଯାଇଥିଲା ଓ ଡ୍ୟାମ ନକ୍ସାରେ ଏହି ଗ୍ରାମର ଐତିହ୍ୟ ଲୀନ ହୋଇଯାଇଛି। ଏଠାକାର ବାସିନ୍ଦାଙ୍କୁ ଖମାରୀ ଗାଁ ନିକଟରେ ଜାଗା ଦିଆଯାଇ ଗ୍ରାମ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜା ଚୈତନ୍ୟ ଦେବ ଦିଗପହଣ୍ଡି ରାଜ ନହର ମଧ୍ୟରେ ଏକ ଚାଳ କୁଡ଼ିଆ କରି ଏବଂ ପରେ ଝିକରରେ ନିର୍ମିତ ଛୋଟ ମନ୍ଦିର ନିର୍ମାଣ କରି ଡ୍ୟାମ ଭିତରେ ଥିବା ମନ୍ଦିରର ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କୁ ଆଣି ଏଠାରେ ସ୍ଥାପନା କଲେ ଏବଂ ବର୍ତ୍ତମାନ ମଧ୍ୟ ସେହି ତିନି ଠାକୁର ପୂଜା ପାଉଛନ୍ତି ଓ ରଥଯାତ୍ରା ଦିଗପହଣ୍ଡି ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛି। ଅନ୍ୟପଟେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ବନ ବିଭାଗ ସହଯୋଗରେ ବ୍ରହ୍ମପୁର ବନଖଣ୍ଡ ଏବଂ ଦିଗପହଣ୍ଡି ବନାଞ୍ଚଳ ତତ୍ତ୍ୱାବଧାନରେ ଏକ ଆକର୍ଷଣୀୟ ମନଲୋଭା ଇକୋ ପାର୍କଟିଏ ହୋଇପାରିଛି। ଏହା ସ୍ଥାନୀୟ ଜନସାଧାରଣ ଏବଂ ପ୍ରକୃତି ପ୍ରେମୀମାନଙ୍କୁ ଆକର୍ଷିତ କରୁଛି। ଯଦି ଉକ୍ତ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ସହିତ ନୂତନ ଜ୍ଞାନ କୌଶଳରେ ପୁନରୂପୀ ନିର୍ମାଣ କରାଗଲେ ଜଗନ୍ନାଥ ପ୍ରେମୀ ଏବଂ ପରିବେଶ ପ୍ରେମୀ ଓ ସମସ୍ତ ବର୍ଗର ଲୋକଙ୍କୁ ଆନନ୍ଦ ପ୍ରଦାନ କରିପାରିବ। ଏହା ଅଞ୍ଚଳବାସୀଙ୍କ ଏବଂ ଜଗନ୍ନାଥ ପ୍ରେମୀ ଓ ବୁଦ୍ଧିଜୀବୀଙ୍କ ସରକାରଙ୍କ ନିକଟରେ ଅନୁରୋଧ ରହିଛି।
ମୁଁ ଶୂଳପାଣି ଶତପଥୀ, ସମାଜସେବୀ, ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଏ ଯେଉଁ ଦିଗପହଣ୍ଡି ବ୍ଲକରେ ଯେଉଁ ଆପଣଙ୍କର ଘୋଡ଼ାହାଡ଼ ଡ୍ୟାମ୍ ଭିତରେ ଯେଉଁ 300 ବର୍ଷ ତଳର ଗୋଟେ ଜଗନ୍ନାଥ ମନ୍ଦିର ପାଣି କମିବା ପରେ ଉଦୀୟମାନ ହେଇଛି, ଏ ଉପରେ କ'ଣ କହିବେ ସାର୍?
ଆମର ସ୍ୱର୍ଗତ ରାଜା ପଦ୍ମନାଭ ଅନଙ୍ଗ ଭୀମ ଦେବଙ୍କ ସମୟରେ ସେଇ ଯେଉଁ ରିଜର୍ଭ ରହିଛି, 1972 ମସିହାରେ ଯେଉଁ ରିଜର୍ଭର ହୋଇଥିଲା, ତାରି ଭିତରେ ରହିଯାଇଥିଲା ଏଇ ଜଗନ୍ନାଥ ମନ୍ଦିର। ଯେଉଁ ଜଗନ୍ନାଥ ମନ୍ଦିର ପୂର୍ବ ପରମ୍ପରା, ଗଞ୍ଜାମ ଜିଲ୍ଲା ଘୁମୁସରର ଐତିହ୍ୟ ପରମ୍ପରାକୁ ନେଇ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରାଜା ମହାରାଜାମାନେ କରି ଆସିଥିଲେ। ଏହି ଜଗନ୍ନାଥ ମନ୍ଦିର ବର୍ତ୍ତମାନ 30 ଫୁଟରୁ 50 ଫୁଟ ଦେଖିବାକୁ ମିଳୁଛି। ଏଇ ଯେଉଁ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଲୋକ ଭାରି ଆଗ୍ରହ ପ୍ରକାଶ କରିଛନ୍ତି, ଅଞ୍ଚଳବାସୀ ଦେଖିବାକୁ ଯାଉଛନ୍ତି। ଆଉ ଗୋଟିଏ ସୁଯୋଗ ରହିଛି, ଓଡ଼ିଶା ସରକାରଙ୍କର ନିଜସ୍ୱ ବ୍ୟବସ୍ଥା ଭିତରେ ଗୋଟିଏ ଘୋଡ଼ାହାଡ଼ ପ୍ରୋଜେକ୍ଟ ନିକଟରେ ବନ ବିଭାଗ ତଥା ଆମର ଯେଉଁ ପରିବେଶ ବିଭାଗ ସହଯୋଗରେ ଗୋଟିଏ ସୁନ୍ଦର ପ୍ରକଳ୍ପ ଇକୋ ଟୁରିଜମ ପାର୍କ ରହିଛି। ସେଇଠିକି ଦେଖିବା ସାଥେ ସାଥେ ସମସ୍ତ ଲୋକ ଯେଉଁ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିରକୁ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି।
ଆଚ୍ଛା, ଏ ଯେଉଁ ପାଣି ଭିତରେ ମନ୍ଦିରଟା ବୁଡ଼ିକିରି ଅଛି, ରାଜା ମନ୍ଦିର ମାନେ ମନ୍ଦିରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ଯେଉଁ ମାନେ ଦିଗପହଣ୍ଡି ଗଡ଼କୁ ନେଲେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଆଉ ସେଇଠି ଏବେ ସେ ଭଗବାନ ପୂଜା ପାଉଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ ଜଳମଗ୍ନ ରହିଲା, ସେଠି ସ୍ୱତନ୍ତ୍ର ଭାବରେ ଜଳ ଯୋଜନା ପାଇଁ ଯେଉଁ ଇରିଗେସନ୍, ଚାଷ ଜମିର ସୁବିଧା ପାଇଁ ଗୋଟେ ଜଳ ଭଣ୍ଡାର ବ୍ୟବସ୍ଥା କରାଗଲା। ସେତେବେଳେ ସେଇ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଏବଂ ସୁଦର୍ଶନଙ୍କୁ ସ୍ଥାନାନ୍ତରିତ କରାଗଲା। ଶୁଣିବାକୁ ମିଳେ, ସେଇ ଗାଁ ଯେଉଁ ରହିଛି, ସେ ପାଖ ଗାଁ ସେଇ ଆପଣଙ୍କର ଘୋଡ଼ାହାଡ଼ ପ୍ରୋଜେକ୍ଟ ପାଖରେ ରହିଛି। ସେଠି ରଜା ମହାରାଜାଙ୍କ ସମୟରୁ ଗୋଟିଏ ଝିକର ଘର ଏବଂ ଗୋଟିଏ ଚାଳ ଘର ବି ମଧ୍ୟ ରଖିବାର ବ୍ୟବସ୍ଥା କରାଯାଉଥିଲା। ବର୍ତ୍ତମାନ ଶୁଣିବାକୁ ମିଳେ, ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଆମର ଯେଉଁ ରହିଛି, ଯେଉଁ ଭଞ୍ଜ ବ୍ଲକ ଯେଉଁ ରହିଛି ଆମର, ସେଇ ବ୍ଲକ ପରିସର ଭିତରେ ଯେଉଁ ବ୍ଲକର ରହିଛି, ସେ ଗ୍ରାମ ମଧ୍ୟରେ ଏହି ଜଗନ୍ନାଥ ମନ୍ଦିର ସ୍ଥାପିତ ହେବାର ଶୁଣିବାକୁ ମିଳୁଛି।
ଆଚ୍ଛା, ସରକାର ପ୍ରତି ଧ୍ୟାନ ଦେଲେ ଟିକେ ଆଉ ଟିକେ ଉନ୍ନତ ହୁଅନ୍ତା କି ସେ ମନ୍ଦିରକୁ ଲୋକ ବୁଲିବାକୁ ଯାଇପାରିଥାନ୍ତେ। ଲଞ୍ଚ ଡଙ୍ଗା ସାହାଯ୍ୟରେ ବି ଯାଉଛନ୍ତି। ସରକାର ବି କିଛି ସାହାଯ୍ୟ କଲେ, କିଛି ବୋଟ୍ ଡଙ୍ଗା ପକେଇଥିଲେ ବି ହେଇଥାନ୍ତା। କେମିତି କ'ଣ କହିବେ ସାର୍?